କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନିଗୁର ପଞ୍ଚାୟତ ଭେଳାଗାଁ ଆଦିଶକ୍ତି ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଚାଲିଥିବା ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଗତ ବୁଧବାର ଦିନ ଆରମ୍ଭ ହୋଇ ରବିବାର ଦିନ ଶେଷ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ସେମିଫାଇନାଲ ଖେଳ ଅରବେଡ଼ା ଏବଂ ଭେଜିଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭେଜିଗୁଡ଼ା ଦଳକୁ ହରାଇ ଅରବେଡ଼ା ଦଳ ଫାଇନାଲକୁ ପ୍ରବେଶ କରିଥିଲା। ସେହିପରି ଦ୍ୱିତୀୟ ସେମିଫାଇନାଲ ଖେଳ ବାନେର ଏବଂ ଚକୁଳି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାନେର ଦଳ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ ବାନେର ଏବଂ ଅରବେଡ଼ା ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳରେ ଅରବେଡ଼ାକୁ ହରାଇ ବାନେର ଦଳ ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଶେଷ ଦିନରେ ନିମନ୍ତ୍ରିତ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରି ମଞ୍ଚକୁ ଅଣାଯାଇଥିଲା। ଭେଳାଗାଁ ଆଦିଶକ୍ତି ସାଂସ୍କୃତିକ ଅନୁଷ୍ଠାନର ଚାଲିଥିବା ପଞ୍ଚଦିବସୀୟର ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଧର୍ମଗଡ଼ ସରପଞ୍ଚ ତଥା ନବରଙ୍ଗପୁର ଜିଲ୍ଲା ବିଜେପି ପ୍ରଭାରୀ ଲକ୍ଷ୍ମୀକାନ୍ତ ବାଗ, ମୁଖ୍ୟବକ୍ତା ଭାବରେ ଧନପୁର ଅଜିତାନନ୍ଦ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଭାକର ଲହଜଲ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ପ୍ରିୟରଞ୍ଜନ ମାଝୀ, ବଳଦେବ ନାୟକ, ସନାତନ ଦୁର୍ଗା, ସାମ୍ବାଦିକ ସୁନ୍ଦରମୋହନ ଛତ୍ରିଆ, ନୀଳକଣ୍ଠ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ତେଣୁକରି ଆମକୁ ଖୁସି ଲାଗୁଛି। ଏ ଫୁଟବଲ ଟିମ୍ଟା ହେଲା ଏକ ଦୁର୍ଦାନ୍ତ ଖେଳ। ଏଇ ଖେଳଟା ହେଲା ଏଇଠି ସାରା ଭାରତରେ ଚାଲିଛି ଫୁଟବଲ ଟୁର୍ଣ୍ଣାମେଣ୍ଟଟା।
ଯାହା ଖୁସି ବାସି ଆସେ।
ଆଉ ଧନ୍ୟବାଦ ଦେଉଛି ମୋ ଅନୁଷ୍ଠାନ ତରଫରୁ, ବହୁତ ଧନ୍ୟବାଦ। ବନ୍ଦେ ଭାରତ ମାତରମ୍।
ଲକ୍ଷ୍ମୀକାନ୍ତ ବାବୁ, ପ୍ରକୃତରେ ଏଭଳିଆ ଫିଲ୍ଡ ଆପଣ ଏଇ ଅଞ୍ଚଳରେ ଖୁବ୍ କମ୍ ଦେଖିବାକୁ ପାଇବେ। ସେଥିପାଇଁ ସମସ୍ତେ ଆଜି ଏଇଠି ବହୁତ ଲୋକ ରୁଣ୍ଡ ହେଲେ ମଧ୍ୟ କମ୍ ଲୋକ ଭଳିଆ ଜଣାପଡ଼ୁଛନ୍ତି। ଆଉ ଖେଳଟା ଖୁବ୍ ସୁନ୍ଦର ଭାବରେ ହେଉଛି, ଯେଉଁଟାକି ସମସ୍ତଙ୍କର ମନମୁଗ୍ଧ ହେଉଛି।
ଖେଲ ଆଉ ଖେଲୁଆଡ଼ ମନୋବୃତ୍ତିରେ ଆଜି ଲୁପ୍ତ ପ୍ରାୟ ଆମର ଓଡ଼ିଶାର ଭାରତବର୍ଷ ଯେନ୍ ଫୁଟବଲ ଖେଲ କେ ବଞ୍ଚିତ କରିଛନ୍ତି, ଆଜି ବଞ୍ଚେଇଛନ୍ତି। ମୁଁ ସେଥିପାଇଁ ସବୁ ଯୁବକ ସାଥୀମାନକେ, ଆୟୋଜକମାନକେ ସାଧୁବାଦ ଜ୍ଞାପନ କରୁଛେ। ଆଉ ଆଗାମୀ ଦିନରେ ଏ ଅଞ୍ଚଳରେ ଫୁଟବଲ କେନ୍ତା ବିକାଶ ହେବା, ଆମେ ଜିଲ୍ଲା ଲେବୁଲରେ, ଷ୍ଟେଟ୍ ଲେବୁଲରେ ଆମେ ୟାର ଉଦ୍ୟମ କର୍ମା। ଏବଂ ଆଜି ସବୁ ଯୁବକ ଟିମ୍ ମାନେ ଯେନ୍ ଅର୍ଗାନାଇଜ କରୁଛନ୍ତି ପୁରପଲ୍ଲୀ ଅଞ୍ଚଳରେ, ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ।
ଫାଇନାଲ ଖେଳଟିକୁ ତାପସ ମାଝୀ ଏବଂ ଗୌତମ ମାଝୀ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଲୋକେଶ ମାଝୀ, ସାଧୁରାମ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଖେଳରେ ବୁଟି ବାରିକ ଓ ଗୋପାଳ ନାୟକ ଲାଇନମ୍ୟାନ୍ ରହିଥିବା ବେଳେ କାର୍ତ୍ତିକ ମାଝୀ, ସୁରେଶ ମାଝୀ, ନୀଳ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଧର୍ମଗଡ଼ ସବ୍ ଡିଭିଜନ ରିପୋର୍ଟର ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।